ଫନି ବାତ୍ୟାକୁ 2 ବର୍ଷ ବିତିଗଲାଣି। ଆଜି ବି ଅନେକ ଫନି ବିପନ୍ନ ପରିବାର ସରକାରୀ ସହାୟତାରୁ ବଞ୍ଚିତ। ସହାୟତାକୁ ଅନେଇ ବସିଛନ୍ତି ଅନେକ ବିପନ୍ନ ପରିବାର। ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେବାକୁ ପଡୁଛି। ସେହି ବିପନ୍ନ ପରିବାରଙ୍କ ମଧ୍ୟରେ ସ୍ୱର୍ଣ୍ଣଲତାଙ୍କ ପରିବାର ମଧ୍ୟ ସାମିଲ ଅଛି। ସ୍କୁଲ ଘରେ ବିତୁଛି ଜୀବନ। ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ପରିବାର ଲୋକେ। ପ୍ରଶାସନ ପାଖକୁ ଯେତେ ଦୌଡ଼ିଲେ ବି ନିରାଶ ହୋଇ ଫେରିବାକୁ ପଡୁଛି। କେହି କିଛି ଶୁଣୁନଥିବା କହିଛନ୍ତି ପରିବାର ଲୋକେ। 2 ବର୍ଷ ହେଲା ସ୍କୁଲ ଘରେ ପଡ଼ି ରହିଛନ୍ତି ଜଟଣୀ ବ୍ଲକ ଛଣଘର ପଞ୍ଚାୟତର ସ୍ୱର୍ଣ୍ଣଲତା ବରାଳ ଏବଂ ତାଙ୍କ ପରିବାର। ସ୍ୱାମୀ ଅକ୍ଷୟ ବରାଳ ଜଣେ ଦିନ ମଜୁରିଆ। ଗତ ଫନି ମହାବାତ୍ୟାରେ ଘର ଖଣ୍ଡକ ଭାଙ୍ଗିଯିବା ପରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଗାଁ ସ୍କୁଲ ଘରେ ଦିନ କାଟୁଛନ୍ତି ସ୍ୱର୍ଣ୍ଣଲତା। ଏହି ବିପନ୍ନ ପରିବାର ପ୍ରଶାସନକୁ ଗୁହାରି କରି କରି ଥକି ପଡ଼ିଲେଣି ପରିବାର। ସେପଟେ ସରପଞ୍ଚଙ୍କ କହିବା କଥା ହେଲା, ଏପର୍ଯ୍ୟନ୍ତ ଛଣଘର ପଞ୍ଚାୟତରେ କାହାରିକୁ ଫନି ସହାୟତା ମିଳିନାହିଁ।
ଘର ନାହିଁ, ଭାଙ୍ଗି ଯିବାରୁ ଆମେ ଫନିରୁ ଆମେ ରହିଛୁ ଏଠି। ଆଉ ପିଲାମାନେ ନେଇକି ସବୁ ବ୍ଲକ ଯିବି, ସେଇଠି ଆମେ ଆତ୍ମହତ୍ୟା କରିବୁ। ଆଉ ତ ଘର ନାହିଁ, ଆଉ ବ୍ଲକ ଶୁଣୁନାହାନ୍ତି, ବିଡ଼ିଓ ଶୁଣୁନାହାନ୍ତି କି କଲେକ୍ଟର ଶୁଣୁନାହାନ୍ତି। ଆଉ ଆତ୍ମହତ୍ୟା କରିବୁନି, କ'ଣ କରିବୁ? ଫଟୋ ଉଠି ନେଇଛନ୍ତି, ଦୁଇଥର ଆସନ୍ତି, କହିଲେ ହେବ, ଆମେ କଲେକ୍ଟର ପାଖକୁ ଚିଠି ଦେଇଛୁ, ପଠେଇବୁ ଆଉ ହେବ।
ସ୍ଥାନୀୟ ପ୍ରଶାସନ ବିଭିନ୍ନ ଆଳ ଦେଖାଇ ଆଜି କାଲି କହି ସମୟ ଗଡ଼ାଇ ଚାଲିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନକୁ ଜଣାଇଲେ ଜଗନ୍ନାଥ ଜମି କଥା କହି ଆଡ଼େଇ ଯାଉଛନ୍ତି। ଜଟଣୀ ଅଞ୍ଚଳର ବିଭିନ୍ନ ଜାଗା ଜଗନ୍ନାଥ ଜମି ମାମଲାରେ ଛନ୍ଦି ହୋଇ ରହିଛି। 2017 ମସିହା ସୁଦ୍ଧା ସମସ୍ତ ସରକାରୀ ସହାୟତା ମିଳୁଥିଲା। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ପଞ୍ଚାୟତକୁ ଆକ୍ରୋଶମୂଳ ଭାବେ କୌଣସି ସହାୟତା କରାଯାଉନାହିଁ ବୋଲି ଛଣଘର ସରପଞ୍ଚ ସୁନୀଲ ରାଉତରାୟ ଅଭିଯୋଗ କରିଛନ୍ତି।
କୁସୁମାଟି, ଛଣଘର ଏବଂ ଓଗରସୁଆଁ ଏବଂ ନିକଟରେ କନ୍ତିଆ ଗ୍ରାମ ପଞ୍ଚାୟତ ମଧ୍ୟ ବହୁ ଘର ଭାଙ୍ଗି ଯାଇଥିଲା। ସେଥିମଧ୍ୟରୁ ଅକ୍ଷୟ ବରାଳ ମଧ୍ୟ ଗୋଟେ ଅନ୍ୟତମ। ତାଙ୍କୁ ଆମେ ସେଇ 2 ବର୍ଷ ହେଲାଣି ଆମେ ସ୍କୁଲ ଘରେ ଏଠି ଆଶ୍ରୟ ଦେଇଛୁ ପଞ୍ଚାୟତ ତରଫରୁ। ଆ ଭିତରେ 2 ବର୍ଷ ଭିତରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର ବହୁତ ଥର ଆସିଛନ୍ତି, ଇନକ୍ୱାରି କରି ଯାଇଛନ୍ତି, ଘର ଖଣ୍ଡେ ଦେଉନାହାନ୍ତି। ଘର ଭଙ୍ଗା ସାହାଯ୍ୟ ମଧ୍ୟ ମିଳିଲା ନାହିଁ ଆମ ପଞ୍ଚାୟତରେ କାହାକୁ, ଏଇଠି ପାଖ ପଞ୍ଚାୟତରେ ମିଳିଲା ନାହିଁ। ତେଣୁକରି ସରକାରଙ୍କୁ ଏବଂ ମାନ୍ୟବର ବିଧାୟକଙ୍କ ଦ୍ୱାରା କଲେକ୍ଟର ମହୋଦୟଙ୍କୁ ବାରମ୍ବାର ଜଣାଇଛୁ। ଜିଲ୍ଲା ପ୍ରଶାସନ ଏଇଠିକି ଆସିଛନ୍ତି, ବ୍ଲକ ବିଡ଼ିଓ ମଧ୍ୟ ଏଠିକି ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ସରକାରଙ୍କର କୌଣସି ଯୋଜନା ଏଠି କାର୍ଯ୍ୟକର ପ୍ରାୟ ଯୋଜନା ହେଉଛି ଏଇ ଘର କରଣ ଯୋଜନା ଏବଂ ଗରିବ ଲୋକଙ୍କୁ ଯେଉଁ ଘର କରିବେ ସେ ଯୋଜନାର ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ଜମି ସମସ୍ୟା ଆଳ ଦେଖିକି ବନ୍ଦ କରାଯାଇଛି। ଆମେ ସମସ୍ତେ ବିନମ୍ର ଭାବରେ ନିବେଦନ କରୁଛୁ ପ୍ରଶାସନକୁ, ଏ ଗରିବ ଲୋକମାନଙ୍କୁ ଘର ଖଣ୍ଡେ ଦିଆଯାଉ ଏବଂ ତାଙ୍କୁ ମାନସିକ ବିଷାଦ ନ ରଖି ଗୋଟେ ସାମ୍ବିଧାନିକ ଅଧିକାର ତାଙ୍କୁ ଦିଆଯାଉ। ସେମାନେ ସୁନ୍ଦର ଭାବରେ, ସରଳ ଭାବରେ, ଶାନ୍ତ ଭାବରେ ଜୀବନ ଅତିବାହିତ କରନ୍ତୁ।
ସରକାର ଯଥାଶୀଘ୍ର ଏହି ଘଟଣାକୁ ଗୁରୁତ୍ୱ ଦେଇ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।